କାହିଁକି କଲ୍ କରୁଛ? ହଁ, ତୁମେ ଜାଣି ରଖିବା ଦରକାର କି ମୁଁ କୋଉ ମିଟିଂରେ ଥିବି, କୋଉ ଡବିଂରେ ଥିବି, କୋଉ ପ୍ରଡ୍ୟୁସରଙ୍କ ସହିତ ଥିବି। ହଁ, ମୁଁ ମାନୁଛି କି ତୁମେ ମୋତେ ମୋ ଷ୍ଟ୍ରଗଲ୍ ଟାଇମ୍ରେ ବହୁତ ହେଲ୍ପ କରିଛ, କିନ୍ତୁ ତା ମାନେ ନୁହେଁ ଯେ ତୁମେ ମୋତେ ଦିନ ରାତି କଲ୍ କରିବ। ତୁମ କଲ୍ ଦେଖିଲେ ମୁଁ ଇରିଟେଟ୍ ହେଇଯାଉଛି, ଡିଷ୍ଟର୍ବ ହେଇଯାଉଛି, କୌଣସି କାମ କରିପାରୁନି। ୱାନ୍ ମୋର୍ ଥିଙ୍ଗ, ଯଦି ତୁମର ମୋ ଉପରେ ଏତେ ଡାଉଟ୍, ତାହେଲେ ଆଜିଠୁ ଏଇ ମୁହୂର୍ତ୍ତରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ମତେ ଆଉ ଜୀବନରେ କେବେ ବି ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବନି। କୁକୁର ଭଳିଆ ହଉଛି, କୁକୁର ଭଳିଆ ହଉଛି, କୁକୁର ଭଳିଆ ହଉଛି।
ଏ ଶୁଣ, ଓଡ଼ିଶାରେ 100ରୁ 99 ଟୋକା ମୋରି ଭଳିଆ। ଏବେ ମୁଁ କଣ ଦୁନିଆରେ କୌଣସି ବି ଟୋକା ସହିପାରିବେନି ଯଦି ତାଙ୍କ ଗର୍ଲଫ୍ରେଣ୍ଡକୁ କିଏ ଆଖି ଉଠେଇକି ବି ଚାହେଁ। କାହିଁକି ନା ଏ ଶଳା ଟୋକା ଗୁଡା ନିଜ ହୃଦୟରୁ ଭଲ ପାଇଥାନ୍ତି। ଆଉ ତୁ କଣ କହୁଛୁ ମୁଁ ତୋ ଉପରେ ଡାଉଟ କରୁଛି? ତୋରି ପାଇଁ ମୋ ଲାଇଫଟା ଜାଳି ପୋଡି ବର୍ବାଦ ହେଇଗଲା। ପ୍ରଭୁ ଜଗନ୍ନାଥକୁ ଡାକୁଛି, ତୁ ତୋ ଲାଇଫରେ ଖୁସିରେ ରହ। ଯା ଯା ଯା।
ମନ ଭାଙ୍ଗିଦେଲୁ ସିନା ତୁ କରିଦେଲୁ ଲୋ ଚୁନା, ମନ ଭାଙ୍ଗିଦେଲୁ ସିନା ତୁ କରିଦେଲୁ ଲୋ ଚୁନା।
ତୁମେ ମତେ ବାର ବାର କାହିଁକି କଲ୍ କରୁଛ? ହଁ, ତୁମେ ଜାଣି ରଖିବା ଦରକାର କି ମୁଁ କୋଉ ମିଟିଂରେ ଥିବି, କୋଉ ଡବିଂରେ ଥିବି, କୋଉ ପ୍ରଡ୍ୟୁସରଙ୍କ ସହିତ ଥିବି। ହଁ, ମୁଁ ମାନୁଛି କି ତୁମେ ମୋତେ ମୋ ଷ୍ଟ୍ରଗଲ୍ ଟାଇମ୍ରେ ବହୁତ ହେଲ୍ପ କରିଛ, କିନ୍ତୁ ତା ମାନେ ନୁହେଁ ଯେ ତୁମେ ମୋତେ ଦିନ ରାତି କଲ୍ କରିବ। ତୁମ କଲ୍ ଦେଖିଲେ ମୁଁ ଇରିଟେଟ୍ ହେଇଯାଉଛି, ଡିଷ୍ଟର୍ବ ହେଇଯାଉଛି, କୌଣସି କାମ କରିପାରୁନି। ୱାନ୍ ମୋର୍ ଥିଙ୍ଗ, ଯଦି ତୁମର ମୋ ଉପରେ ଏତେ ଡାଉଟ୍, ତାହେଲେ ଆଜିଠୁ ଏଇ ମୁହୂର୍ତ୍ତରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ମତେ ଆଉ ଜୀବନରେ କେବେ ବି ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବନି। କୁକୁର ଭଳିଆ ହଉଛି, କୁକୁର ଭଳିଆ ହଉଛି, କୁକୁର ଭଳିଆ ହଉଛି।
ଏ ଶୁଣ, ଓଡ଼ିଶାରେ 100ରୁ 99 ଟୋକା ମୋରି ଭଳିଆ। ଏବେ ମୁଁ କଣ ଦୁନିଆରେ କୌଣସି ବି ଟୋକା ସହିପାରିବେନି ଯଦି ତାଙ୍କ ଗର୍ଲଫ୍ରେଣ୍ଡକୁ କିଏ ଆଖି ଉଠେଇକି ବି ଚାହେଁ। କାହିଁକି ନା ଏ ଶଳା ଟୋକା ଗୁଡା ନିଜ ହୃଦୟରୁ ଭଲ ପାଇଥାନ୍ତି। ଆଉ ତୁ କଣ କହୁଛୁ ମୁଁ ତୋ ଉପରେ ଡାଉଟ କରୁଛି? ତୋରି ପାଇଁ ମୋ ଲାଇଫଟା ଜାଳି ପୋଡି ବର୍ବାଦ ହେଇଗଲା। ପ୍ରଭୁ ଜଗନ୍ନାଥକୁ ଡାକୁଛି, ତୁ ତୋ ଲାଇଫରେ ଖୁସିରେ ରହ। ଯା ଯା ଯା।
ମନ ଭାଙ୍ଗି।